ହ୍ୟାଲୋ ପିଲାମାନେ, ଆଜି ମୁଁ ସ୍ୱାଗତ କରୁଛି ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟୁଡେଣ୍ଟ ଲର୍ଣ୍ଣିଂ ଓଡ଼ିଆକୁ। ଆଜି ଆମେ ଆଲୋଚନା କରିବା ଅଷ୍ଟମ କ୍ଲାସର ଭୂଗୋଳର କୋଶ୍ଚିନ୍ ପେପର୍। ପିଲାମାନେ ଦେଖ, ପ୍ରଥମ କୋଶ୍ଚିନ୍ ଦେଇଛି ପିଲାମାନେ। ପିଲାମାନେ ପ୍ରଥମେ ନିଜର ନାଁ ଏବଂ ରୋଲ୍ ନମ୍ବର ଏବଂ ତାରିଖ ଲେଖିଦେବେ। ଏବଂ ପ୍ରଥମ କୋଶ୍ଚିନ୍ ଆଡ଼ିକି ଯିବା ପିଲାମାନେ, କେଉଁ ଅଞ୍ଚଳରେ ଏମୁ ଦେଖାଯାଇଥାନ୍ତି? ଅପସନ୍ ଦେଇଛି କାଲାହାରି ମରୁଭୂମି, ଗୋବି ମରୁଭୂମି, ଅଷ୍ଟ୍ରେଲିଆ ମରୁଭୂମି ଏବଂ ସାହାରା ମରୁଭୂମି। ପିଲାମାନେ ଲେଖିଦେବେ କେଉଁ ମରୁଭୂମି ଦେଖାଯାଇଥାଏ। ତାପରେ ପିଲାମାନେ ଖ ନମ୍ବର ଦେଇଛି, ଦେଖ ପିଲାମାନେ, ଦେଇଛି କେଉଁଟି ଏକ ପାରମ୍ପରିକ ଶକ୍ତିର ଉତ୍ସ ନୁହେଁ? ଅପସନ୍ ଦେଇଛି କୋଇଲା, ଖଣିଜ ତୈଳ, ସୌରଶକ୍ତି। ପିଲାମାନେ ତାପରେ ଦେଖ ଗ ନମ୍ବର ଦେଇଛି କ'ଣ ନା ପିଲାମାନେ, ଗ ନମ୍ବର ଦେଇଛି କେଉଁଟି ଏକ ପାରମ୍ପରିକ ଶକ୍ତିର ଉତ୍ସ ନୁହେଁ? ପିଲାମାନେ ଆଲୋଚନା କରିଦେଇଛେ। ତାପରେ ଦେଖ ଗ ନମ୍ବର କ'ଣ ଦେଇଛି, କେଉଁଟି ଏକ ସର୍ବବ୍ୟାପୀ ସମ୍ବଳ? ସର୍ବବ୍ୟାପୀ ସମ୍ବଳ କହିଲେ ପିଲାମାନେ, ଯେଉଁ ସମ୍ବଳ ସବୁ ସ୍ଥାନରେ ମିଳିଥାଏ ତାକୁ ସର୍ବବ୍ୟାପୀ ସମ୍ବଳ ବୋଲି କୁହାଯାଏ। ଅପସନ୍ ଦେଇଛି ଲୁହା, ତମ୍ବା, କୋଇଲା, ମୃତ୍ତିକା। ପିଲାମାନେ ଲେଖିଦେବେ। ପିଲାମାନେ ଘ ନମ୍ବର ଦେଖ ଦେଇଛି, ଏମାନଙ୍କ ମଧ୍ୟରୁ କେଉଁଟି ଏକ ହ୍ରଦ ନୁହେଁ? ଏଡୱାର୍ଡ଼, ଆଲବର୍ଟ, ଭିକ୍ଟୋରିଆ ଏବଂ ଭଲଗା। ଆଉ ପିଲାମାନେ ଆଙ୍କ ମଧ୍ୟରୁ କେଉଁଟି ଏକ ହ୍ରଦ ନୁହେଁ? ପିଲାମାନେ ଦେଖିଦେବେ, ଆଙ୍କ ଭିତରୁ ହ୍ରଦ ଏଡୱାର୍ଡ଼ ନୁହେଁ ପିଲାମାନେ। ତାପରେ ଦେଖ ପିଲାମାନେ ଦେଇଛି 2 ନମ୍ବର। ପିଲାମାନେ କୋଶ୍ଚିନ୍ ପେପର୍ ପଛରେ ହେବ ଯଦି ମୁଁ ଛାଡ଼ିଦେବି। ପିଲାମାନେ ଦେଇ 2 ନମ୍ବର କ, ଭାରତର ବନ୍ୟଜନ୍ତୁ ଆଇନ ସଂରକ୍ଷଣ ଡ୍ୟାସ୍ ମସିହାରେ ପାର୍ଲାମେଣ୍ଟରେ ଗୃହୀତ ହେଲା। ପିଲାମାନେ ମୁଁ ଜାଣିବାରେ 1972 ମସିହାରେ ହେଇଥିଲା ପିଲାମାନେ, ନହେଲେ ମୁଁ ପଛରେ କୋଶ୍ଚିନ୍ ପେପର୍ ଛାଡ଼ିଦେବି। ପିଲାମାନେ କେରଳରୁ ଡ୍ୟାସ୍ ବିଦେଶକୁ ରପ୍ତାନି କରାଯାଏ। ପିଲାମାନେ ଦେଖିଦେବେ। ଗ ନମ୍ବର ଡ୍ୟାସ୍କୁ କୃଷ୍ଣ ହୀରା କୁହାଯାଏ। ପିଲାମାନେ ଜାଣିଥିବେ, କୃଷ୍ଣ ହୀରା କହିଲେ କୋଇଲାକୁ ବୁଝାଇଥାଏ। ତାପରେ 3 ନମ୍ବର ଦେଖ, ପ୍ରଥମ ଯୋଡ଼ିକୁ ଲକ୍ଷ୍ୟ କରି ଦ୍ୱିତୀୟ ଯୋଡ଼ି ଦେଖ। ଏକଶିଙ୍ଗିଆ ଗଣ୍ଡା ଅଭୟାରଣ୍ୟ, କାଜିରଙ୍ଗା, ଧଳା ଭାଲୁ ଅଭୟାରଣ୍ୟ କେଉଁଠାରେ ଦେଖାଯାଏ? ପିଲାମାନେ ଦେଖିଦେବେ। କଙ୍ଗାରୁ, ଅଷ୍ଟ୍ରେଲିଆ ପେଙ୍ଗୁଇନ୍ କେଉଁଠାରେ ଦେଖାଯାଏ? ପିଲାମାନେ ଦେଖିଦେବେ। କୋଇଲା ନବୀକରଣ ଯୋଗ୍ୟ ବାୟୁ କେଉଁଟା? କୋଇଲା ନବୀକରଣ ଅଯୋଗ୍ୟ ବାୟୁ କ'ଣ? ପିଲାମାନେ ଲେଖିଦେବେ, ଯୋଗ୍ୟ କି ଅଯୋଗ୍ୟ। ତାପରେ ଦେଖ ପିଲାମାନେ, 4 ନମ୍ବର ଦେଇଛି କ ସ୍ତମ୍ଭ ଖ ସ୍ତମ୍ଭ। ପିଲାମାନେ ମିଶ୍ରିତ କୃଷି ଦେଇଛି ପିଲାମାନେ, ରୋପଣ କୃଷି ଦେଇଛି, ଶୁଷ୍କ କୃଷି ଦେଇଛି, ଉଦ୍ୟାନ କୃଷି। ତାପରେ ଦେଇଛି ନଡ଼ିଆ, ବାଜରା, କଫି ଏବଂ ଧାନ ପିଲାମାନେ ଦେଇଛି, ଦେଖିଦିଅ। ପିଲାମାନେ 5 ନମ୍ବର ଦେଖ କ'ଣ ଦେଇଛି ନା ଅନୁଗୁଳ, ଆଠମଲ୍ଲିକ, ଗଞ୍ଜାମ, ବୌଦ୍ଧ, ଶାଳ, ଆଙ୍କ ଭିତରୁ ଅଲଗା କେଉଁଟା ଚିହ୍ନିବେ ପିଲାମାନେ। ଖ ନମ୍ବର ଦେଇଛି ଶାଳ, ପିଆଶାଳ, ରବର, ବାଉଁଶ ପିଲାମାନେ ଦେଇଛି। ଗ ନମ୍ବର ଦେଇଛି ଝରଣା, ଜଙ୍ଗଲ, ପଶୁ ପକ୍ଷୀ ପିଲାମାନେ। ଘ ନମ୍ବର ଦେଇଛି ପିଲାମାନେ ସୁରଟ, ତାମିଲନାଡ଼ୁ, ମହାରାଷ୍ଟ୍ର, ଓଡ଼ିଶା। ପିଲାମାନେ ଲେଖିଦେଇପାରିବେ। ପିଲାମାନେ ଆଉ ଥରେ କହିଦେଉଛି, ଅନୁଗୁଳ, ଆଠମଲ୍ଲିକ, ଗଞ୍ଜାମ, ବୌଦ୍ଧ ପିଲାମାନେ କେଉଁଟା ଅଲଗା ଲେଖିଦେବେ ପିଲାମାନେ। ଶାଳ, ପିଆଶାଳ, ରବର, ବାଉଁଶ ପିଲାମାନେ କେଉଁଟା ଲେଖିଦେଇପାରିବେ ପିଲାମାନେ। ଝରଣା, ଜଙ୍ଗଲ, ପଶୁ ପକ୍ଷୀ ପିଲାମାନେ। ତାପରେ ଦେଖ ପିଲାମାନେ କ'ଣ ଦେଇଛି, ସୁରଟ, ତାମିଲନାଡ଼ୁ, ମହାରାଷ୍ଟ୍ର, ଓଡ଼ିଶା। ସୁରତ ପିଲାମାନେ ପାର୍ଥକ୍ୟ ଦର୍ଶାଅ ପିଲାମାନେ ଦେଇଛି କ'ଣ ଦେଖ, ଦେଇଛି ଖଦର ଏବଂ ଭାଙ୍ଗର କିମ୍ବା ଖଣିଜ ଏବଂ ଖଣିଜ ପିଣ୍ଡ ମଧ୍ୟରେ ପାର୍ଥକ୍ୟ ପିଲାମାନେ। ସୁଜା ଆସିବ ଆପଣମାନଙ୍କୁ ମୁଁ ଜାଣିଛି। ତାପରେ ଦେଖ 7 ନମ୍ବର ଦେଇଛି ପିଲାମାନେ, ଭୂସମ୍ବଳ ସଂରକ୍ଷଣ ପାଇଁ କି କି ପଦକ୍ଷେପ ନିଆଯାଇଛି ପିଲାମାନେ ଦେଖିଦେଇପାରିବେ। ଭୂସମ୍ବଳ ବିଷୟରେ ଏଇଟା ରହିଛି, ଭୂସମ୍ବଳ ସଂରକ୍ଷଣ। ନହେଲେ ପିଲାମାନେ ପଛରେ ମୁଁ ଉତ୍ତର ଛାଡ଼ିଦେବି ଆପଣମାନଙ୍କୁ, ଦେଖିଦେବେ ପିଲାମାନେ। ଏଇଠି ମୁଁ ଭିଡ଼ିଓକୁ ସମାପ୍ତ କରୁଛି ପିଲାମାନେ। ଆଉ ଟିକେ ସମୟ ପରେ ହିଷ୍ଟ୍ରି ପେପର୍ ଛାଡ଼ିଦେବି ପିଲାମାନେ। ଆକୁ ପିଲାମାନେ ପଢ଼ି ଦିଅନ୍ତୁ ଏବଂ ପରୀକ୍ଷା ପାଇଁ ପ୍ରାକ୍ଟିସ୍ କରି ନେଇ ଦିଅନ୍ତୁ ପିଲାମାନେ। ଆଜି ଏଇଠି ମୁଁ ଭିଡ଼ିଓକୁ ସମାପ୍ତ କରୁଛି ପିଲାମାନେ। ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ ପିଲାମାନେ। ରହୁଛି, ନମସ୍କାର।